ରାଜ୍ୟରେ 24 ନିର୍ବାଚନ କସରତ। ମୁଖ୍ୟ ନିର୍ବାଚନ କମିଶନରଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ର ଭୁବନେଶ୍ୱରରେ ପ୍ରସ୍ତୁତି ସମୀକ୍ଷା। ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ବୈଠକ। କାଲି ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ସଚିବ ଏବଂ ଡିଜିପିଙ୍କ ସହିତ କରିବେ ଆଲୋଚନା। ବୌଦ୍ଧ କୋଟିପତି ଆରଟିଓ ବସନ୍ତ କୁମାର ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ଠାବ ହୋଇଛି 19 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି। 14 କୋଟି 50 ଲକ୍ଷର ଫ୍ଲାଟ୍, 4 କୋଟି 50 ଲକ୍ଷର ସୁନା ଗହଣା ଠାବ। ରାଜ୍ୟରେ କୋମାରେ ପ୍ରାଣୀ ଚିକିତ୍ସା। ମାସେ ହେଲା ଆନ୍ଦୋଳନରେ ଚିକିତ୍ସକ, ଏଯାଏଁ ବାହାରିନି ସମାଧାନର ବାଟ। ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ପ୍ରାଣୀ ଚିକିତ୍ସା ସେବା ସଂଘ। ଟ୍ରିଟମେଣ୍ଟ ନ ପାଇ ଛଟପଟ ଅସୁସ୍ଥ ଗୃହପାଳିତ ପଶୁପକ୍ଷୀ। ତେଜିଲା ପଶ୍ଚିମବଙ୍ଗ ସନ୍ଦେଶଖାଲି ରାଜନୀତି। ଟିଏମସି ନେତାଙ୍କ ବିରୋଧରେ ଯୌନ ହିଂସାର ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳାଙ୍କ ଆନ୍ଦୋଳନ। ଘଟଣାସ୍ଥଳକୁ ଯାଉଛି ବିଜେପିର 6 ଜଣିଆ ଟିମ୍। ଏସ୍ଆଇଟି ତଦନ୍ତ ପିଟିସନ ଗ୍ରହଣ କଲେ ସୁପ୍ରିମକୋର୍ଟ। ସଂଯୁକ୍ତ କିଷାନ ମୋର୍ଚ୍ଚା ସହିତ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ। ଅପରାହ୍ନ 4ଟା ଯାଏଁ ଚାଷୀ ସଂଗଠନର ଗ୍ରାମୀଣ ଭାରତ ବନ୍ଦ ଡାକରା। ଓଡ଼ିଶାରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ କଂଗ୍ରେସର ସମର୍ଥନ। କିଛି ସ୍ଥାନରେ ବିକ୍ଷୋଭ ଏବଂ ପ୍ରତିବାଦ। ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ଚାଞ୍ଚଲ୍ୟ। ଘର ଭିତରେ ମାଟି ତଳୁ ଉଦ୍ଧାର ହେଲା ସ୍ୱାମୀର ମୃତଦେହ। ପ୍ରେମିକ ସହିତ ମିଶି ସ୍ତ୍ରୀ ହତ୍ୟା କରିଥିବାର ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ର ତନାଘନା। 20 ଦିନ ଧରି ନିଖୋଜ ହେବା ପରେ ଥାନାରେ ଏତଲା ଦେଇଥିଲେ ମୃତକଙ୍କ ବାପା। ଆରମ୍ଭ ହେଲା ଖଣ୍ଡଗିରି ମାଘ ମେଳା। ହୋମଯଜ୍ଞ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପିଲାଣି ପରିବେଶ। ଖଣ୍ଡଗିରି ପାହାଡ଼ ତଳେ ସାଧୁସନ୍ଥଙ୍କ ଭିଡ଼। ଆଶୀର୍ବାଦ ନେବାକୁ ଛୁଟୁଛି ଭକ୍ତଙ୍କ ଭିଡ଼। ସେପଟେ ଭୋରରୁ ଆଜି ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ଏବଂ ରାଜକୋଟରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଆରମ୍ଭରୁ ଭାରତକୁ ଝଟକା। 112 ରନ୍ କରି ଜାଡେଜା ଏବଂ 4 ରନ୍ କରି କୁଲଦୀପ ଆଉଟ୍। ପ୍ରଥମ ଇନିଂସରେ ଗତକାଲିର 5 ୱିକେଟ୍ରେ 326 ରନ୍ରୁ ଖେଳ ଆରମ୍ଭ କରି ସଅଳ ଫେରିଗଲେ ଦୁଇ ବ୍ୟାଟ୍ସମ୍ୟାନ୍।